ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆମେମାନେ କାହାଣୀ ଶୁଣିଥିଲେ ଶଙ୍ଖା ସିନ୍ଦୁରର ଷଷ୍ଠ ଭାଗ। ଆଜି ମୁଁ ସପ୍ତମ ଭାଗ ଆଣିକିରି ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। କାହାଣୀର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ ବୋଲି ମୁଁ ଆଶା କରୁଛି। କାହାଣୀରେ ଆମେ ଶୁଣିଥିଲେ କୋମଳ ଆଉ ଆଦିତ୍ୟର ବାହାଘର ହେଇସାରିଛି। ତାପରେ ବାହାଘରର ସବୁ କର୍ମ ସରିଯାଇଛି। ତାପରେ ଆଦିତ୍ୟ ହସ୍ପିଟାଲକୁ ଯାଇଛି ତା ଡ୍ୟୁଟିରେ, ଆଉ କୋମଳ ଘର କାମରେ ବ୍ୟସ୍ତ ରହିଛି। ତାପରେ ଚାଲନ୍ତୁ ଆଗକୁ କ'ଣ ହେଇଛି ଶୁଣିବା। ରାତି ପ୍ରାୟ 11ଟା ହେଇଛି। ଆଦିତ୍ୟ ହସ୍ପିଟାଲରୁ ଫେରିଛି। ତାପରେ କୋମଳ ଧୀରେ ଧୀରେ ଯାଇଛି ଆଉ ତାକୁ ପଚାରୁଛି। କୋମଳ ଧୀରେ ଧୀରେ ସେ ଘରକୁ ଗଲା ଆଉ କହିଲା, ଫ୍ରେଶ୍ ହୁଅ, ଖାଇବାକୁ ମୁଁ ଆଣୁଛି। ଓହୋ, ବସି ପଡ଼ିଲ କ'ଣ ଯେ? ବେଳେ କ'ଣ ଆସୁଛି ନା କ'ଣ? ଭୋକ ହେବନି ପରା, ଯାଅ ଫ୍ରେଶ୍ ହୁଅ, ମୁଁ ଆଣୁଛି ଖାଇବା ପାଇଁ। କୋମଳ ଯାଇ ଖାଇବାକୁ ଆଣିକରି ଆସିଲା। ଦେଖିଲା ବେଳକୁ ଆଦିତ୍ୟ ଫ୍ରେଶ୍ ହେଇ ଆସୁଛି। କୋମଳ ସବୁ ସଜାଡ଼ି ଦେଇ କହିଲା, ଖାଅ। ଆଦିତ୍ୟ ବସି ପଡ଼ିଲା ଖାଇବାକୁ। ଦେଖିଦେଇ, ଛି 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 ଛି, ଏଗୁଡ଼ା ନିଅ, ମୁଁ ଏଗୁଡ଼ା ଖାଇବିନି। ତମେ ଏଗୁଡ଼ା ସବୁ ନେଲ, ଏ ଖାଦ୍ୟକୁ କ'ଣ ମଣିଷ ଖାଆନ୍ତି? ମୁଁ ଏସବୁ କିଛି ଖାଇବିନି। ମୋ ରାଗ ଏମିତି ହେଉଛି ଯେ ମଣିଷ ଟିକେ ଶାନ୍ତିରେ ଖାଇ ବି ପାରୁନି। ନିଅ ନିଅ, ମୋ ଆଖି ସାମ୍ନାରେ ଏସବୁ ନେଇଯାଅ। ନିଅ ପରା କହିଲି, ମୁଁ ଏସବୁ କିଛି ଖାଏନି। କୋମଳ ବା କ'ଣ କରିବ, କ'ଣ ବା କହିବ, ପାଟିରେ ତା'ର ଭାଷା ନଥାଏ। ସେ କହିଲା, ହଉ ହଉ, ତମେ ରାଗନି, ମୋର ପୁଣି ଭୁଲ ହେଇଗଲା। ଆଉ ଦୟାକରି ମୋତେ ଏତେ ବଡ଼ ପାଟି କରିକିରି ଶାସ୍ତି ଦିଅନି। ଘରେ ସମସ୍ତେ ଜାଣିଯିବେ, କ'ଣ ଭାବିବେ କହିଲ? ତମର ରାଗ ଶାନ୍ତ ହେବା ପାଇଁ ଯଦି ମାରିବାକୁ ଇଚ୍ଛା ହେଉଛି ତାହେଲେ ମାରିଦିଅ, କିନ୍ତୁ ମୋର ଆପତ୍ତି ନାହିଁ। ଦେଖ, ମୁଁ କହୁଛି ମୋର ଭୁଲ ହେଇଯାଇଛି। ତମର ପସନ୍ଦ ରନ୍ଧା ମୁଁ ରାନ୍ଧିପାରିନି। ତମ ପସନ୍ଦ କ'ଣ ମୋତେ କହିଦେଉନ, ମୁଁ ରାନ୍ଧିକିରି ରଖିଦେବି। ମୁଁ ଏଇ ସାଙ୍ଗେ ସାଙ୍ଗେ ରାନ୍ଧି ଦେଉଛି, ତମେ ଜମା ବ୍ୟସ୍ତ ହୁଅନି। ଏଇ ଗଲି ଆଉ ଆଣିକିରି ଆସିଲି। କୋମଳ ଚାଲିଗଲା ରୋଷେଇ କରିବାକୁ। ରାନ୍ଧୁଥାଏ, ଆଖିରୁ ଲୁହ ତାର ବୋହି ଯାଉଥାଏ। ମନ ଧ୍ୟାନ ଦେଇ ଆଦିତ୍ୟ ଯାହା ସବୁ ରାନ୍ଧିବାକୁ କହିଥିଲା ସେସବୁ ରାନ୍ଧିକରି ନେଇ ଆସିଲା। ସେତେବେଳେ କୋମଳକୁ ଦେଖିଲେ କେହି ବି କାନ୍ଦି ଦେଇପାରିବ। ଛାଡ଼, ଏସବୁ ସମୟ ସମୟର କଥା। କେତେବେଳେ ସମୟ କେଉଁଠିକି ନେଇ କାହାକୁ ପହଞ୍ଚଉଛି କିଏ ଜାଣେ। କୋମଳ ଖାଇବା ନେଇ ରୁମ୍ ଭିତରକୁ ଗଲା। ଆଦିତ୍ୟ ଶୋଇପଡ଼ିଥାଏ। କୋମଳ ଖାଇବା ରଖିଦେଇ ଆଦିତ୍ୟକୁ ଡାକିଲା, ଶୁଣୁଛ, ଉଠୁନ, ଖାଇବ ପରା, ଉଠ ଉଠ ଉଠ। କିନ୍ତୁ ଆଦିତ୍ୟ ଉଠୁନଥାଏ। କୋମଳ ପାଣି ଟିକେ ନେଇ ତା ଆଖିକି ପକେଇଦେଲା। ବାପରେ ବାପ, ଆଦିତ୍ୟ ଉଠିକି କି ରାଗ, ସାଙ୍ଗେ ସାଙ୍ଗେ ହାତ ଉଠେଇ ଦେଲା ମାରିବାକୁ। କିନ୍ତୁ କେଜାଣି କାହିଁକି ମାରିପାରିଲାନି। କୋମଳର ମୁହଁକୁ ଦେଖି ସେ ଜାଣିଥାଇ ପାରିଲା। ବସିଲା ଖାଇବାକୁ। କୋମଳ ସଜାଡ଼ି ଦେଲା, ସେ ଖାଇ ବସିଲା। କୋମଳ ବହୁତ ଜୋରେ ଭୋକ ହେଉଥାଏ। କୋମଳକୁ ଇଚ୍ଛା ହେଉଥାଏ ଯେଉଁ ସବୁ ରଖା ହେଇଛି ଆଣି ଖାଇଦେବାକୁ। କିନ୍ତୁ କୋମଳର ବହୁତ ଡର ଆଦିତ୍ୟକୁ। ଆଦିତ୍ୟ କାଳେ ପାଟି କରିବ, ବିରକ୍ତି ହେବ, ସେଇ ଭୟରେ ଖାଉନଥାଏ। କିନ୍ତୁ ଲୁଚେଇ ପାରୁନଥାଏ ପେଟର ଭୋକକୁ। ବହୁତ ଭୋକ ଲାଗୁଥାଏ ତାକୁ। ଭୋକ ତାର ଆଖିର ଲୁହ ହେଇ ଝରି ଯାଉଥାଏ। ଅଜାଣତରେ ଆଦିତ୍ୟ ନ ଦେଖିପାରିବା ଭଳି ଲୁହ ଗୁଡ଼ିକୁ ପଣତ କାନିରେ ପୋଛି ଦେଉଥାଏ ଲୁଚେଇ ଲୁଚେଇ। କୋମଳ ମୁହଁ ତଳକୁ କରି ବସି କାନ୍ଦୁଥାଏ। ଆଦିତ୍ୟର ହଠାତ୍ କ'ଣ ହେଲା କେଜାଣି, କହିଲା, ବାସ୍, କେତେ ମୁହଁ ତଳକୁ କରି ବସିଛ? ତାପରେ କୋମଳ ଟିକେ ମୁହଁ ଉଠାଉଥାଏ, ହଠାତ୍ ଆଦିତ୍ୟର ଜୋରରେ କାଶ ହେଲା। କୋମଳ ଉଠିକରି ଆସି ଆଦିତ୍ୟକୁ ପାଣି ଦେଲା। ସେ କିଛି କହିପାରୁନଥାଏ। ପାଣି ଗ୍ଲାସଟା ଆଣି ଠିଆ ହେଇଥାଏ। ଆଦିତ୍ୟ ତା ହାତରୁ ପାଣି ନେଇ ଦେଖିଲା କୋମଳ କାନ୍ଦୁଛି। ଆଦିତ୍ୟ କ'ଣ ଭାବିଲା କେଜାଣି, ମୁରୁକି ମୁରୁକି ହସିବା ଭଳି ଲାଗୁଥିଲା। କୋମଳ ନିଜକୁ ଆଉ ଭୋକରେ ସମ୍ଭାଳି ପାରିଲାନି। କହିଲା, ହେଇ, ଏତେ ବଡ଼ ହେଲାଣି, ଏତେ ସମୟ ନ ଖାଇ ରହିନଥିଲି ତ, ଟିକେ ଭୋକ ଲାଗୁଛି ମୋତେ, ଭାରି କଷ୍ଟ ହେଉଛି, ବହୁତ ଭୋକ ଲାଗୁଛି ମୋତେ। ମୋ ଉପରେ ରାଗନି ରାଗନି, ମୋତେ କିନ୍ତୁ ବହୁତ ଭୋକ। ମୁଁ ଟିକେ ଏତେ ଦିନ ଏତେ ସମୟ ଯାଏ ମୁଁ ରହିପାରେନି ଭୋକରେ। ମୋତେ ଭୋକ ହେଲା ମାନେ ମୁଁ ଖାଇଦିଏ। ମୋତେ ବହୁତ ଭୋକ ଲାଗୁଛି, ଭୋକରେ ମୋ ପେଟ କ'ଣ ହେଇଯାଉଛି। ତମେ ଯଦି କିଛି ନ କହିବ, ମୁଁ ଏଇ ତଳେ ବସି ଖାଇଦିଅନ୍ତି।
ନଚେତ୍ ତମେ ଖାଇସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଚେଷ୍ଟା କରିବି। ମୁଁ କ'ଣ ଛୋଟ ପିଲା ହେଇଛି ନା କ'ଣ ଭୋକ ଲାଗିଯିବ? ହଉ, ତମେ ଖାଅ। ଆଦିତ୍ୟ ମନେ ମନେ ଖୁସି ହେଉଥାଏ। ପୁଣି କ'ଣ ହେଲା କେଜାଣି, କହିଲା, ତମ ଇଚ୍ଛା ଯାହା କର। ଆହା, କୋମଳ ଲୁହ ପୋଛି ଦେଇ ଆଗରୁ ଯିଏ ବଢ଼ା ହେଇଥିଲା ସେସବୁକୁ ଧରି ବସି ପଡ଼ିଲା ଖାଇବାକୁ। କେମିତି ଖାଉଛି ଦେଖ, ଠିକ୍ ଛୋଟ ପିଲାଟି ଭଳି। ଆଦି ଆଶ୍ଚର୍ଯ୍ୟ ହେଇଯାଉଥାଏ କୋମଳର ଅବସ୍ଥା ଦେଖି, ତାର ଖାଇବା ଦେଖି। ମନେ ମନେ ଜୋରରେ ହସୁଥାଏ। ଆଦିତ୍ୟର ଖାଇବା ନ ସରୁଣୁ ସିଏ ସବୁ ଖାଇଦେଲା। କୋମଳ କହିଲା, ହେଇ, କ'ଣ ଭଲ ଲାଗୁନି, ତମେ ଖାଉନ କାହିଁକି? ମୁଁ ତ ସବୁ ଖାଇସାରିଲାଣି, ମୋର ଦେଖ ଥାଳି ସଫା। ମୁଁ ଚଟକିନା ଖାଇଦେଲି। ମୋତେ ଭୋକ ହେଲେ ମୁଁ ଅପେକ୍ଷା କରିପାରେନି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୁଁ ଭାରି ଭୋକାତୁରି, ଖାଇ ଖାଇ ମୁଁ କେମିତି ମୋଟି ହେଇଯାଉଛି ଦେଖୁନ। ଏମିତି ଖାଇ ଖାଇ ମୁଁ କେମିତି ବହୁତ ମୋଟି ହେଇଗଲିଣି। ବହୁତ ରାତି ହେଲାଣି ତ, ସେଥିଲାଗି ଜଲ୍ଦି ଜଲ୍ଦି ଖାଇଦେଲି। ଜଲ୍ଦି ଜଲ୍ଦି ଖାଇଦେଲେ ଜଲ୍ଦି ଜଲ୍ଦି ଶୋଇପଡ଼ିବି, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି, ବିଶ୍ରାମ ନେବାର ଟିକେ ଅଛି ନା। ଏମିତି ଦିନ ପରେ ଦିନ ବିତି ଚାଲିଛି। ଏମିତି ଟିକି ଟିକି କଥାରେ ଆଦିତ୍ୟ କୋମଳକୁ ମାରେ। ଆଦିତ୍ୟ ସବୁବେଳେ କୋମଳର ଭୁଲକୁ ଖୋଜି ବୁଲୁଥାଏ। କେଉଁଠି ଟିକିଏ ଭୁଲ ଦେଖିଲେ ଗାଳି କରିବ, ବିରକ୍ତି ହେବ, ମାଡ଼ ଦେବ। ବିଚାରୀ କୋମଳ ଜାଣେ ବା କ'ଣ ଆଦିତ୍ୟ କାହିଁକି ଏମିତି କରୁଛି, କ'ଣ ବା ତାର ଇଚ୍ଛା, ସେସବୁ ବିଷୟରେ କିଛି ବି ଆଦିତ୍ୟକୁ ପଚାରେନି କେବେ ହେଲେ। ଭାବେ, ହଁ, ଭୁଲ ତ କରୁଥିବି ନିଶ୍ଚୟ, ନହେଲେ କାହିଁକି ଏମିତି ବିରକ୍ତ ହୁଅନ୍ତେ, ରାଗନ୍ତେ, ମାରନ୍ତେ। ସବୁବେଳେ ନିଜକୁ ସଜାଡ଼ିବାରେ ଲାଗିଥାଏ। ଟିକି ଟିକି ଭୁଲ ପ୍ରତି ସେ ବହୁତ ଧ୍ୟାନ ଦିଏ, ବିଶେଷ କରି ଆଦିତ୍ୟ ପାଖରେ। କାରଣ ଏତେ ବଡ଼ ଘରେ ଆଦିତ୍ୟ ଏକା ଯିଏକି ତାକୁ ଟିକି ଟିକି କଥାରେ ଗାଳି ଦିଏ, ମାରେ, ବହୁତ କଷ୍ଟ ଦିଏ, ଆଖିରୁ ଲୁହ ଝରାଏ ତାର। ଆଉ ତ ସମସ୍ତଙ୍କର ସେ ଅତି ଗେହ୍ଲା, ଅତି ନିଜର, ଭାରି ପରିଚିତା। ଆଜି କୋମଳର ଗୋଡ଼ ତଳେ ଲାଗୁନି, ଖାଲି ମୁରୁକି ମୁରୁକି ହେଇ ହସୁଛି କୋମଳ। ପୁଣି ଗୁଣୁ ଗୁଣୁ ହେଇ ଗୀତ ଗାଇ ଗାଇ ଯାଉଛି। ବାଃ, କି ଖୁସି ଥିଲାବେଳେ ଜଣାପଡ଼ୁଛି ସିଏ, କି ଖିଲି ଖିଲି ହସ ତା ମୁହଁରେ, ହସି ହସି ଫାଟି ପଡ଼ୁଛି ସିଏ। ଏହାର କ'ଣ କାରଣ କ'ଣ ହେଇପାରେ? କ'ଣ ପାଇଁ ସେ ଏତେ ଖୁସି ହେଉଛି? କିଛି ଭଲ ଖବର ତ ନିଶ୍ଚୟ ଅଛି ତା ପାଖରେ। କେଜାଣି କ'ଣ ହେଇପାରେ? କେମିତି ହସୁଛି ଦେଖ। ଆରେ, ଏହାର କାରଣ ହେଉଛି ଆଜି ତାର ଭାଇ କମଲ ଆସିଥିଲା। ଓହୋ, ସେଥିପାଇଁ ଚୁଲବୁଲି ଆଜି ଏମିତି ହସି ହସି ଫାଟି ପଡ଼ୁଛି। ତା ଭାଇକି କାହିଁକି କହିକି ଯାଇଛି କୋମଳ ଆଉ ଆଦିତ୍ୟ ବୁଲିବାକୁ ଯିବାକୁ। ନନ୍ଦିନୀ ଦେବୀ ବି କହିଛନ୍ତି ସେମାନେ କାଲି ନିଶ୍ଚୟ ଯିବେ। ବାହାଘର ଆସି ମାସେ ହେବା ଉପରେ ହେଲାଣି, ଦୁହେଁ ନିଶ୍ଚୟ ଯିବେ। ଛୋଟ ପିଲାଟା ଟିକେ ଘର ଆଡ଼େ ନ ବୁଲି ଆସିଲେ ମନ କ'ଣ ଲାଗିବ? ଛୋଟ ଝିଅଟା ଛୋଟ ବେଳେ ବାହା ହେଇଯାଇଛି, ଆଉ ଯଦି ଘର ବୁଲାବୁଲି ନ କରିବ ତା ମନ କ'ଣ ଖାଲି ଶାଶୁଘରେ ଲାଗୁଥିବ? ଜମା ନୁହେଁ ନା। ସେ ଯିବ, ପୁଅ ବୋହୂ ଦୁଇ ଜଣ ଯାକ ନିଶ୍ଚୟ ବୁଲିବାକୁ ଯିବେ। ଯିବେ ଦୁଇ ଜଣ, 2-3 ଦିନ ରହି ଟିକେ ବୁଲାବୁଲି କରି ଆସିବେ। ଆଉ ସେତିକି ବେଳୁ ତ କୋମଳକୁ ଦେଖିବେ ଆଉ କ'ଣ, ଖାଲି ହସୁଛି ହସୁଛି ହସୁଛି। ମା ଘରକୁ ଯିବ ପରା, ବାପା ମା ଭାଇ ସମସ୍ତଙ୍କୁ ଦେଖିବ। କୋମଳର ଖୁସି ଦେଖି ଡର ଲାଗୁଛି, ଯେମିତି କାହା ନଜର ନ ଲାଗିବ ତା ଖୁସି ଉପରେ। କୋମଳର ଖାଲି ଆଖି ଖାଲି ଅପେକ୍ଷା କରି ରହିଛି କେତେବେଳେ ଆଦିତ୍ୟ ଆସିବ ଆଉ ତାକୁ ଏ ଖବରଟି ଜଣାଇବ। କେତେବେଳେ ସବୁ କାମ କରିସାରିଲାଣି, ଖାଲି ଅପେକ୍ଷା କରିଛି ଆଦିତ୍ୟକୁ। ସବୁ କାମ ଉପରେ ନିରେଖି ଆଣୁଥାଏ, କାଳେ କିଛି ଭୁଲ ହେଇଯାଇଥିବ ନା ଆଦିତ୍ୟ ରାଗି ବିରକ୍ତ ହେବ। କିଛି ସମୟ ବିତି ଯାଇଛି। କୋମଳ ତା ରୁମ୍ରେ ଶୋଇକରି ସୁମଧୁର ସ୍ୱରରେ ଗୀତ ଗାଉଛି। ଆହ, କି ସୁନ୍ଦର ସ୍ୱର ତାର, ସତରେ ବହୁତ ସୁନ୍ଦର ସ୍ୱର। ଆଦିତ୍ୟ କେତେବେଳୁ ଠିଆ ହେଇ ଶୁଣୁଛି କୋମଳ ଜାଣିନି। ହଠାତ୍ କେଜାଣି କାହିଁକି କୋମଳର ଆଖି ପଡ଼ିଗଲା ଆଦିତ୍ୟ ଉପରେ। ସେତିକିରେ ତା ଗୀତ ଫିତ ସବୁ ବନ୍ଦ। ସେ ଡରି ଡରି କହିଲା, ଏ ଆରେ ତମେ କେତେବେଳେ ଆସିଲ? ଆଉ ସେଠି କାହିଁକି ଠିଆ ହେଇଛ? ଆସ ଭିତରକୁ ଆସ। ମୁଁ ଟିକେ ଗୀତ ବୋଲି ଦେଉଥିଲି। ସରି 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 ସରି, ମୋର ଭୁଲ ହେଇଯାଇଛି। ଏତେ ରାତି ହେଲାଣି, ସମସ୍ତେ ଶୋଇପଡ଼ିଲେଣି, ଏକା ଏକା ବସି କ'ଣ କରିଥାନ୍ତି ଯେ? ନିଦ ଲାଗିଲେ ତ ତମେ ବିରକ୍ତ ହେବ, ସେଥିଲାଗି ଟିକେ ଗୀତ ବୋଲୁଥିଲି। ଆଉ ତମେ ରାଗନି, ମୋତେ ମାରିବ ନା କ'ଣ? ମାରୁନ ମାରୁନ ମାରୁନ, ମୁଁ ଆଜି ବହୁତ ଖୁସି। ଆଦିତ୍ୟକୁ ହସ ଲାଗିଲା, କହିଲା, ହଉ ତମ କଥା ଟିକେ ବନ୍ଦ କର। ମା ବାପା ସମସ୍ତେ ଖାଇଛନ୍ତି ତ? ଏବେ ଟିକେ ସମୟ ବଳୁନି ତାଙ୍କ ସହିତ କଥା ହେବାକୁ କି କଥା ହେବାକୁ, ପଦେ କଥା ହେବାକୁ ବି ମୋ ପାଖରେ ଆଉ ସମୟ ନାହିଁ। ହସ୍ପିଟାଲ ଘର ହସ୍ପିଟାଲ ଘର ହେଇ ମୁଁ ଥକିଗଲିଣି। ମୋ ଅଦିତି କ'ଣ କରୁଛି? ସେ ଖାଇଛି ତ ହୁଣ୍ଡିଟା?
ସେ ବି ତା କଥା ବି ଟିକେ ଭଲରେ ମୁଁ ବୁଝିପାରୁନି, ତୁମେ ଟିକେ ଭଲରେ ବୁଝୁଥିବ ତା କଥା। ବହୁତ ଚେଷ୍ଟା କରେ ଆଉ ଟିକେ ଶୀଘ୍ର ଘରକୁ ଫେରିବାକୁ, କିନ୍ତୁ କାମ ଏତେ ଯେ ବିଲକୁଲ ଆସି ହେଉନି ଜଲ୍ଦି। କୋମଳ କହିଲା, ତମେ କାହିଁକି ବ୍ୟସ୍ତ ହେଉଛ? ସମସ୍ତେ ଖାଇଛନ୍ତି, ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଶୋଇ ବି ପଡ଼ିଲେଣି। ସମସ୍ତେ ତୁମକୁ ଅପେକ୍ଷା କରିବାକୁ ବହୁତ କହିଲେ, ମୁଁ କିନ୍ତୁ ସେମାନଙ୍କୁ ମନା କରିଦେଲି, ତମେ କେହି ଅପେକ୍ଷା କରିବା ଦରକାର ନାହିଁ, ସେ ବହୁତ ଲେଟ୍ରେ ଆସୁଛନ୍ତି, ତମେ ସବୁ ଖାଇକି ଶୋଇପଡ଼। କାଲି ସେମାନଙ୍କର କାଳେ ସେମାନଙ୍କର ଦେହ ଖରାପ ହେଇଯିବ, ମୁଁ ସବୁ ଚିନ୍ତା କରିବି ନା, ଦେଖିବି ନା, ମୋର ସବୁ ଘରର ଦାୟିତ୍ୱ। ତମେ ବ୍ୟସ୍ତ ହୁଅନି। ସବୁଦିନ ତ ଡେରି, ଏତେ ସମୟ ଖାଲି ପେଟରେ ସେମାନେ କାହିଁକି ଅପେକ୍ଷା କରିବେ ବସି ବସି ଯେ ସେ କ'ଣ କରିବେ? ଅଦିତି ତ ସବୁବେଳେ ଜିଦ୍ କରନ୍ତି, କିନ୍ତୁ ମୁଁ ପୁରା ମନା କରିଦିଏ, ରୋକଠୋକ କହିଦିଏ ତାଙ୍କୁ। ହଉ ତମେ ଛାଡ଼, ତମେ ଫ୍ରେଶ୍ ହୁଅ, ମୁଁ ତମ ପସନ୍ଦ ମୁତାବକ ରାନ୍ଧିଛି। ହଉ ମୁଁ ଆଣୁଛି। ଓହୋ, ଏମିତି ବସି ରହିଲ କ'ଣ ଯେ? ସତ କହିବାକୁ ଗଲେ ମୋତେ ବି ଜୋରେ ଭୋକ ହେଲାଣି। ଉଠ ଉଠ ଉଠ, ଯାଅ ଯାଅ। ଦେଖ, ମୁଁ ଖାଇବା ଆଣି ଆସିଲା ବେଳକୁ ତମେ ଆସି ବସିଯାଇଥିବ ଯେମିତି ହେଲେ। ଆଦିତ୍ୟ ବସି ଖାଉଛି। କୋମଳ କହିଲା, ଗୋଟେ ଖୁସି ଖବର କହିବି? ଆଜି ମୁଁ ଭାରି ଖୁସି। ତମେ ତ ଦେଖି ଜାଣିପାରୁଥିବ ମୁଁ ବହୁତ ଖୁସି ଅଛି ବୋଲି। ତମେ ଆଉ ମୁଁ ଆମ ଘରକୁ ଯିବା। ଭାଇ ଆସିଥିଲା, କହିକି ଯାଇଛି। ଏତେ ଦିନ ପରେ ମୁଁ ଆମ ଘରକୁ ଯିବି ତ ସମସ୍ତଙ୍କୁ ଦେଖିବି। ସତରେ ମୁଁ ଆଜି ବହୁତ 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 ଖୁସି। କାଲି ସକାଳୁ ଯିବା। ସତରେ ମୁଁ ଆଜି ବହୁତ ଖୁସି। ଆଦିତ୍ୟ କୋମଳର କଥା ଶୁଣି ଚଟକିନା କହି ପକେଇଲା, ଆମର କିଏ କେଉଁଠିକି ଯିବାର ନାହିଁ। ମୁଁ ତ ବିଲକୁଲ ଯାଇପାରିବିନି। ମୋର ହସ୍ପିଟାଲରେ କେତେ କେତେ କାମ, ମୁଁ ଯାଇପାରିବିନି, ଆଉ ତମେ ବି ଯାଇପାରିବନି। ଏଇଟା ମୋର ଶେଷ କଥା। କୋମଳକୁ ବହୁତ ବାଧିଲା। ଇଚ୍ଛା ହେଉଥିଲା ଜିଦ୍ କରିବ, ଅଳି କରିବ, କାନ୍ଦିବ, ବହୁତ ଅନୁରୋଧ କରିବ, କିନ୍ତୁ ପାରିଲାନି ସେ। ପାରିଲାନି ସେ ତା ହୃଦୟର କଥାକୁ କହି। ହୃଦୟର ବେଦନାକୁ ଲୁଚେଇ ଦେଇ ହସିବାର ବୃଥା ଚେଷ୍ଟା କରି କହିଲା, ଆରେ ତମେ ଏମିତି କାହିଁକି ରାଗୁଛ? କାହିଁକି ଯେ ତମେ ଯଦି ଯାଇପାରିବନି ନାହିଁ। ହଉ, ମୁଁ ଜାଣିଛି ତମର ସେମିତି ନିଶ୍ଚୟ କିଛି ଜରୁରୀ କାମ ଥିବ, ନଚେତ୍ ତମେ କ'ଣ ଏମିତି ମନା କରିଥାନ୍ତ? ହଉ, ଆଉ କ'ଣ ରହିଲା? ହଉ ହଉ ରହିଲା ମୋ କଥା, ମୁଁ ଯଦି ନଗଲେ ନାହିଁ, ଆଉ କ'ଣ? ମୁଁ କ'ଣ ଛୋଟ ପିଲାଙ୍କ ଭଳି ହେଇଛି ନା କ'ଣ? ନଗଲେ କାନ୍ଦିବି, ବିରକ୍ତ ହେବି। ମୋର ସେସବୁ କରିବାର ନାହିଁ। ବାହାଘର ହେଇଗଲାଣି, ଏବେ ତମ ଦାୟିତ୍ୱରେ ମୁଁ ସବୁ ରହୁଛି। ଆଉ ମା ଘରକୁ ଗଲେ ଗଲେ, ନହେଲେ ନାହିଁ, ଆଉ କ'ଣ? ମୋର ସମସ୍ତଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ଆସିଲା ବେଳେ ମୋ ମା ବହୁତ କାନ୍ଦୁଥିଲା। ତାରି କାନ୍ଦିଲା ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ହୁଁ ହୁଁ ମୋତେ ମନେ ପକାଉଥିବ କି ନାହିଁ କେଜାଣି। ମୁଁ କାହିଁ ତାକୁ ମନେ ରଖିବି? ଭଲ ହେଇଛି ଆମେ ଯିବାନି। କାହିଁ ସେମାନଙ୍କର ଯଦି ଇଚ୍ଛା ହେଉଛି ମୋତେ ସମସ୍ତେ ଦେଖିବାକୁ ଆସୁନାହାନ୍ତି ଆରେ, ମୁଁ ଖାଲି ଯିବି ତାଙ୍କୁ ଦେଖିବାକୁ। ଏଠିକି ଆସୁନାହାନ୍ତି ନା, ମୋତେ ଖାଲି ଡାକୁଛନ୍ତି। ଆମର କେତେ କାମ ଅଛି ନା, ଆଉ ଆମେ କ'ଣ ସବୁ କାମ ଛାଡ଼ି ଛୁଡ଼ିକିରି ପଳେଇବୁ ନା କ'ଣ? ସେଠିକି ଯିବୁ, ଆସିବାକୁ କିଛି ମିଳିବ କି ନାହିଁ, କାହିଁ ଆମେ ଯିବୁ? ଠିକ୍ କହିଛ, ତୁମେ ମନା କରିଛ, ଭଲ କରିଛ। ତୁମେ ଠିକ୍ କହିଛ, ଠିକ୍ କହିଛ, ଆମେ ଯିବାନି। ନା ନା, ଆମେ ଯିବାନି। ସେମାନଙ୍କ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ। ମୁଁ ମୋ ଘର କଥା ଦେଖିବି ନା ଆଉ ତାଙ୍କ ଘର କଥା ଖାଲି ଦେଖୁଥିବି? ନା, ମୁଁ ଯିବିନି, ଯିବିନି, ଯିବିନି। ଆରେ ତମେ ବସିଛ କ'ଣ? ଖାଅ। ମୁଁ ବା ଖାଇବି, ମୋତେ ଭାରି ଭୋକ। ଆଦିତ୍ୟ ଖାଇଦେଇ ଶୋଇପଡ଼ିଲା। କୋମଳ ବସିଥାଏ ଖାଇବାକୁ। ହାତ ସିନା ନେଉଥାଏ ପାଟି ପାଖକୁ, କିନ୍ତୁ ଖାଇପାରୁନଥାଏ। ହୃଦୟ ତାର ବିଦାରି ହେଇ ପଡ଼ୁଥାଏ। ଆଖିରୁ ଅମାନିଆ ପାଣିଗୁଡ଼ା ବୋହି ଯାଉଥାଏ। ଓଠ ଥରି ଉଠୁଥାଏ। ବହୁ ଚେଷ୍ଟା କରୁଥାଏ ଖାଇବାକୁ, କିନ୍ତୁ କ'ଣ କରିବ ଯେ? ଉପାସ ରଖିଲେ ବା ରହିଲେ ବା କ'ଣ ହେବ? ଖାଇବାକୁ ତ ପଡ଼ିବ ତାକୁ। କେତେ କଥା କହିଦେଲା ତା ମା ଘର ବିଷୟରେ ଆଦିତ୍ୟ ଆଗରେ, କିନ୍ତୁ ତା ଭିତରେ କେତେ ସତ ଥିଲା ତାର? ଟିକେ ବି ନାହିଁ। କେତେ ଭଲ ପାଏ ସେ ନିଜ ମା ଘରର ବାପା ମା ଭାଇଙ୍କୁ। ଅଳ୍ପ ଟିକେ କ'ଣ ଖାଇଦେଇ ଚେୟାରରେ ବସି ପଡ଼ିଲା। କେତେ ଆଡ଼ୁ କେତେ କଥା ଭାବୁଥାଏ ଅମାନିଆଟି ହେଇ। କୋମଳ ଆଖିରୁ ଝରୁଥାଏ ଲୁହ। ଆଖିରୁ ଲୁହ ଝରିବା ବନ୍ଦ ହେଉନଥାଏ ତାର। ଆଖିରୁ ଲୁହ ଯେତେ ପୋଛୁଥାଏ ସେତେ ବୋହି ଚାଲୁଥାଏ। ପଣତ କାନି ଭିଜେଇ ସାରିଲାଣି ବୋଧେ। ତାକୁ ବହୁତ ବାଧିଛି ଆଦିତ୍ୟ କଥା। ମନେ ମନେ କହୁଥାଏ, ଆଦିତ୍ୟ, ତମେ ଏମିତି କାହିଁକି କହିଲ? ତମ ପାଖରେ କାମ ଏତେ ଜରୁରୀ ହେଇଗଲା? ମୁଁ ନୁହେଁ? ମୁଁ ବା ତମର ସ୍ତ୍ରୀ। ମୋ ଖୁସି କଥା ଭାବିବା କ'ଣ ତମର ଉଚିତ ନଥିଲା? ଭାଇ ଆସି କହିଗଲା ପରେ ମୁଁ କେତେ ଖୁସି ହେଇଯାଇଥିଲି ଯେ ଜଣେଇ ପାରୁନି। କେମିତି ନ ହେଇଥାନ୍ତି ଯେ, ବାହାଘରର ଏତେ ଦିନ ପରେ ଆମ ଘରକୁ ଯାଇଥାନ୍ତି ବୋଲି ଭାଇ ଆସି କହିକିରି ଯାଇଛି। ମା ମୋର ବହୁତ କାନ୍ଦୁଥିବ, ବାପା ବି ଭାରି ବ୍ୟସ୍ତ ହେଉଥିବେ, ମୋତେ ଏତେ ଦିନ ହେଲାଣି ଦେଖିନାହାନ୍ତି। ମୋର ସାଙ୍ଗମାନଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ରନିର ଦେହ ଭଲ ନଥିଲା ବୋଲି ଭାଇ କହୁଥିଲା। ଭାଇ ବି ଅନୁରୋଧ କରି କହିଥିଲା ମୋତେ ଯିବାକୁ। ମୋତେ କିଛି ଭଲ ଲାଗୁନି, ଆଜି ଖାଲି ସେମାନଙ୍କ କଥା ମନେ ପଡ଼ୁଛି। ଭାଇ ସମସ୍ତଙ୍କୁ ଜଣେଇ ଦେଇଥିବ ମୁଁ କାଲି ଯିବି ବୋଲି, କିନ୍ତୁ ମୁଁ ତ ଯାଇପାରିବିନି। ସେମାନେ କ'ଣ ଭାବିବେ, କ'ଣ କହିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି ଗଲିନି ବୋଲି? ଆଦିତ୍ୟ, ତମରି ହାତ ଧରି ଘରକୁ ଆସିଥିଲି। ବହୁତ କିଛି ଆଶା କରିଥିଲି ମନରେ ମୋର। ଆଦିତ୍ୟ, ତମେ ଏମିତି କାହିଁକି ବ୍ୟବହାର କରୁଛ ମୁଁ ଜାଣିପାରୁନି। ମୋର ବୋଧହୁଏ କେଉଁଠି ଭୁଲ ହେଇଯାଉଛି। ମୁଁ ବୋଧେ ସୁନ୍ଦର ନୁହେଁ। ଆଉ ମୋର ଗୋଟେ ଖରାପ ଗୁଣ ହେଉଛି କଥା କହିବାର ଶୈଳୀ ଅଲଗା। ବହୁତ ଗପୁରୁଟାଏ ମୁଁ। କଥା କହୁଥିବି ଯଦି କହୁଥିବି, ଠିକ୍ ଛୋଟ ପିଲାଙ୍କ ଭଳି। କେଉଁଠି କେଉଁ କଥା କହିବାର ହୁଏ ମୁଁ ଜାଣିନଥାଏ। ନିଶ୍ଚୟ ମୁଁ ମୋଠାରେ କିଛି କମି ଅଛି, କିଛି ଅଭାବ ଅଛି, ଯେଉଁଥିପାଇଁ ତମେ ମୋତେ ଏମିତି ବ୍ୟବହାର ଦେଖାଉଛ। ମୋତେ ହେଲେ ଟିକେ ମନ ଖୋଲି କୁହ କ'ଣ ତୁମର ଦରକାର, ମୁଁ ନିଜକୁ ସୁଧାରି ନିଅନ୍ତି। ଆଦିତ୍ୟ, ତମେ ପ୍ରକୃତରେ ବହୁତ ଭଲ, ମୁଁ ଖରାପ। ହଁ ହଁ, ମୁଁ ଖରାପ, ବହୁତ ଖରାପ, ବହୁତ ଖରାପ। ଏମିତି ଅନେକ କିଛି ଭାବି ଚାଲିଥାଏ ମନ ଭିତରେ କୋମଳ। ଆଖିରୁ ଲୁହଗୁଡ଼ା ବାଧା ନ ମାନି ନିଗିଡ଼ି ପଡ଼ୁଥାନ୍ତି। କ'ଣ କରିବ ଯେ, କେତେ ଆଶା କରିଥିଲା ଘରକୁ ଯିବ, ଚୁଲୁବୁଲୁଟାଏ ତ କ'ଣ ମାନୁଛି? ଖାଲି କାନ୍ଦୁଛି ତ କାନ୍ଦୁଛି। ଆଖିରେ ତାର ନିଦ ନାହିଁ। ସେମିତି ଶୋଇକିରି ଉପରକୁ ଚାହିଁଥାଏ ଯେ ଚାହିଁଥାଏ। ସେମିତି ଚେୟାରରେ ବସିଥାଏ ତ ବସିଥାଏ, କେତେବେଳେ ଶୋଇପଡ଼ୁଥାଏ, କେତେବେଳେ ଉଠି ଆସି ଚେୟାରରେ ବସି ପଡ଼ୁଥାଏ। ହଠାତ୍ ଆଦିତ୍ୟର କାଶ ହେବାରୁ କୋମଳ ଲାଇଟ୍ ଅନ୍ କଲା। କହିଲା, କ'ଣ କ'ଣ ହେଲା ତୁମର, ଏମିତି କାଶୁଛ କାହିଁକି? ନିଅ ନିଅ, ଏ ପାଣି ପିଇଦିଅ। ଏତେ ପରିଶ୍ରମ କଲେ ଦେହ ଖରାପ ହେଇଯିବନି? ତୁମେ ଡାକ୍ତର ହେଇଛ, ନିଜ ଦେହ କଥା ନିଜେ ବୁଝିପାରୁନ? ଖାଇବା ପିଇବା ପ୍ରତି ଟିକେ ଧ୍ୟାନ ଦିଅ। ଠିକ୍ ଟାଇମ୍ରେ ନ ଖାଇଲେ କ'ଣ ହେବ କହିଲ? ମୋତେ କିଛି ଭଲ ଲାଗୁନି। ତମେ କ'ଣ ମୋ କଥା ଶୁଣୁଛ ଯେ ମୁଁ କହିବି? ମୁଁ ଜମା ଭଲ ନୁହଁ। ନା ନା, ମୁଁ ଜମା ଭଲ ନୁହେଁ। ଆଦିତ୍ୟ କହିଲେ, ଓହ, ମୋ ପାଇଁ ତୁମେ ବ୍ୟସ୍ତ ହେବା ଦରକାର ପଡ଼ୁନି। ଏତେ ନ ଗପି ଏଠୁ ଯାଅ, ଶୋଇବ ଯାଅ। କୋମଳର ଆଖିରୁ ପାଣି ଗୁଡ଼ା ଗଡ଼ିବା ଉପରେ ନିଜକୁ ସମ୍ଭାଳି ପାରିଲାନି। କହିଲା, ଏଇ ତମେ ଏମିତି କ'ଣ ସବୁ କହୁଛ ଯେ? ତମ କଥା ମୁଁ ଭାବି ପାରିବିନି। ତମ କଥା ଭାବିବିନି ତ ଆଉ କାହା କଥା ଭାବିବି କହିଲ? ତମ ପାଇଁ ମୁଁ ବ୍ୟସ୍ତ ହେବିନି ତ ଆଉ କାହା ପାଇଁ ହେବି? ମୁଁ ତମର ପରା ସ୍ତ୍ରୀ। ମୁଁ କ'ଣ ଏତେ ଖରାପ ଯେ ତମ ବିଷୟରେ ଟିକେ ବି ଚିନ୍ତା ବି କରିପାରିବିନି? କୋମଳ ଆଖିରୁ ଲୁହ ଗୁଡ଼ିକ ବହି ଚାଲିଥାଏ। ବହୁତ ଚେଷ୍ଟା କଲା ଅଟକେଇବାକୁ, କିନ୍ତୁ ପାରୁନଥାଏ। ଠିକ୍ ଛୋଟ ପିଲାଟି ଭଳି ବିକଳ ହେଇ ହେଇ କାନ୍ଦି ଉଠିଲା। ଆଦିତ୍ୟ କୋମଳର ଅବସ୍ଥା ଦେଖି କହିଲା, ହଉ କାନ୍ଦ ଫାନ୍ଦ ବନ୍ଦ କର, ବହୁତ ରାତି ହେଲାଣି, ଶୋଇବ ଯାଅ। ମୋର କାଲି ଭାରି ଅର୍ଜେଣ୍ଟ କାମ ଅଛି, ମୁଁ ଶୋଉଛି, ସକାଳୁ ମୋତେ ଶୀଘ୍ର ଉଠିବାର ଅଛି। ଓହ, କହିଲି ବା ଶୋଇବ ଯାଅ, ମୋତେ ରାଗ ଆନି କହିଲି, ଯାଅ। କୋମଳ ସେମିତି ଶୋଇକରି କାନ୍ଦୁଥାଏ ଆଉ କେତେ ଆଡ଼ୁ କେତେ କଥା ଭାବି ଚାଲିଥାଏ ସେ। ନିଦ ତା ଆଖିରୁ ଯେମିତି ଚାଲିଯାଇଛି ହୁଣ୍ଡିଟା। କେମିତି କ'ଣ କରିବ ଯେ, ଟିକେ ବି ନିଦ ଲାଗୁନି। ବହୁତ ଚେଷ୍ଟା କରୁଥାଏ ଶୋଇବାକୁ, କିନ୍ତୁ ଆଖିରେ ନିଦ ଆସିଲେ ତ। ଚାହିଁଛି ତ ଚାହିଁଛି, ଆଉ ଖାଲି କାନ୍ଦୁଛି ଯେ କାନ୍ଦୁଛି, କିଛି ବି ଶୁଣୁନି, ବୁଝୁନି। ଚଗଲିଟାଏ ତ ସେ। ସକାଳ ହେଇଗଲା। ଉଠି ପଡ଼ି ତା ନିତ୍ୟକର୍ମରେ ଲାଗି ପଡ଼ିଲା ସେ। ଆଦିତ୍ୟ ଶୋଇଥାଏ। କୋମଳ ଚା ଆଣି ଆସି ଦେଖିଲା ସେ ଉଠିନି। କ'ଣ ମନରେ ଭାବିଲା କେଜାଣି, ଚେୟାରରେ ବସି ପଡ଼ିଲା। ପୁଣି ଉଠି ପଡ଼ି ଡାକିଲା, ଏଇ ଉଠ, ଏତେବେଳେ ହେଲାଣି ପରା, କ'ଣ ହସ୍ପିଟାଲ ଯିବାର ଥିଲା, ଜଲ୍ଦି ଉଠ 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 ଉଠ, ଚା ପରା ଥଣ୍ଡା ହେଇଗଲା, ଉଠ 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 ଉଠ, ଡେରି ହେଉଛି ପରା, ଉଠ ଉଠ ଉଠ, ଦେହ ଭଲ ଲାଗୁନି କି? ଆଦିତ୍ୟ ଉଠିଲା, କହିଲା, କାହିଁ କାହିଁକି ଗୋଟେ ରଡ଼ି ଛାଡ଼ୁଛ, ମଣିଷକୁ ଟିକେ ଶାନ୍ତିରେ ଶୁଏଇ ବି ଦେବନି। ଏମିତି ମୋର ରାଗ ହେଉଛି କି? ଚା କାହିଁ, ଚା ଦେଲ। ଓହ, କି ଥଣ୍ଡା ଚା ଆଣିଛି। କୋମଳ କହିଲା, ଆରେ ତମେ ଏମିତି ରାଗୁଛ କାହିଁକି? ଏ ଚାଟା ତ ଏତେ ଗରମ ଅଛି। ହଉ, ଯଦି ତମେ କହୁଛ ଗରମ ନାହିଁ, ମୁଁ ଯାଉଛି ଗରମ କରି ଆଣିବି। ମୋର କ'ଣ ହେଇଯାଉଛି କି? ଯିବି ଆଉ ଆସିବି, ଏ ଗଲି ଆଉ ଆସିଲି। ଏମିତି ଗରମ କରିବି ଯେ ପାଟି ପୋଡ଼ିଯିବ, ସେତେବେଳେ ଆଉ କହିବନି ଗରମ ଗରମ ଚା ଆଣି ଦେଇଦେଲା ବୋଲି ବେଶୀ। ଆଦିତ୍ୟ ମନେ ମନେ ଭାବୁଥାଏ, କି ବିଚିତ୍ର ପିଲା, ବିଚିତ୍ର ଝିଅ, ଅଜବ ପ୍ରକୃତି ତାର। ଯେତେ ଯାହା କହିଲେ ବି ଖାଲି ହସ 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 କଥା। ଇଏ କି ଉପାଦାନରେ ଗଢ଼ା ହେଇଛି କେଜାଣି? ଏତେ ମାରୁଛି, ଏତେ କଷ୍ଟ ଦେଉଛି, ଏତେ କାନ୍ଦୁଛି, ତଥାପି ସେ ଥକୁନି। ହଉ, ତାକୁ ଆହୁରି ଦଣ୍ଡ ଦରକାର, ନହେଲେ ମୋ ଉଦୟର ଯେଉଁ ଅବସ୍ଥା କରିଛି ମୁଁ ତାକୁ ସବୁ ପ୍ରତିଶୋଧ ନେବି କହିଲି।
କେମିତି ପ୍ରତିଶୋଧ ନେବି ତାହା ଖାଲି ଭାବିବାକୁ ପଡ଼ୁଛି ମୋତେ। ରହ ରହ ରହ, କେତେ ଦିନ ତୁ ଏମିତି ହସୁଥିବୁ, କେତେ ବା ସହିବୁ? ସହିବାର ସୀମା ତୋର ଦିନେ ନା ଦିନେ ସରିବ, ତାପରେ ତୋର କାନ୍ଦିବାଟା ହିଁ ସାର ହେବ ବୋଲି ଭାବୁଛି। ଲୁହ ଢାଳିବା ବ୍ୟତୀତ ଆଉ କ'ଣ ଜାଣିଛୁ? ଖାଲି ସେତିକି ହିଁ କରିପାରିବୁ ତୁ। ମୋର ଉଦୟ ଯେଉଁ ପର୍ଯ୍ୟନ୍ତ ଭଲ ହେଇନି, ତୁ ସେଦିନ ପର୍ଯ୍ୟନ୍ତ ଖାଲି କାନ୍ଦିବୁ, କାନ୍ଦିବୁ, କାନ୍ଦିବୁ। ହଁ, ଖାଲି କାନ୍ଦିବୁ ହିଁ ତୁ। କୋମଳ ଚା ଆଣିଦେଲା ଏବଂ ଆଦିତ୍ୟକୁ ଗାଧେଇବାକୁ କହି ଚାଲିଗଲା ରୋଷେଇ ଘରକୁ। କିଛି ସମୟ ପରେ ସମସ୍ତେ ବସି ଯାଇଛନ୍ତି ଟିଫିନ୍ କରିବା ପାଇଁ। କୋମଳ ସବୁ ସଜାଡ଼ି ଆଣୁଥାଏ। ନନ୍ଦିନୀ ଦେବୀ କହିଲେ, ଆରେ ଆଦି, ତୁ ଜାଣିଛୁ ଆମ ଲକ୍ଷ୍ମୀର ଭାଇ ଆସିଥିଲେ, କହିକି ଯାଇଛନ୍ତି ତମେ ଦୁଇ ଜଣ ତାଙ୍କ ଘରକୁ ବୁଲିବାକୁ ଯିବ ବୋଲି। ଆଜି ଯିବ, 2-4 ଦିନ ରହିବ, ବୁଲିକିରି ଆସିବ। କାଲି ତ ତୁ କେତେ ରାତିରେ ଆସିଲୁ କେଜାଣି, ମୁଁ ତୋତେ ତ କହିପାରିଲିନି, ଜଣେଇ ପାରିଲିନି। ଲକ୍ଷ୍ମୀ ବୋଧେ ତ ସବୁ କହିଦେଇଥିବ, ହୁଣ୍ଡିଟା ତ ନ କହିଲେ ରହିପାରିନଥିବ। ସେଇଦିନଠାରୁ ଆସିଲାଣି ଯେ ଆସିଲାଣି। ଆଉ ଆପଣାରମାନଙ୍କୁ ନ ଦେଖିଲେ କେତେ ଖରାପ ଲାଗେ, କଷ୍ଟ ଲାଗେ, ଦୁଃଖ ଲାଗେ, ସେଇଟା ମୁଁ ଅନୁଭବ କରିଛି, ମୁଁ ଜାଣିଛି। ସେଥିପାଇଁ ତୁ ତାକୁ ଟିକେ ନେଇକିରି ଯିବୁ, ବୁଲାବୁଲି କରି ଆସିବୁ। ତାର ଭାରି ମନେ ପଡ଼ୁଥିବ ତାଙ୍କ ଘର କଥା। କୋମଳ ଖାଇବା ଆଣି ରଖିଦେଲା। ନନ୍ଦିନୀ ଦେବୀ କହିଲେ, ଆଲୋ ମା, ତୁ କାହିଁକି ଠିଆ ହେଲୁ? ତୁ ବି ବସି ଖାଇଦେ। ଦୁହେଁ ଶୀଘ୍ର ବାହାରି ପଡ଼ିବ, ନଚେତ ସନ୍ଧ୍ୟା ହେଇଯିବ ଯେ। ଆଲୋ ହୁଣ୍ଡି, ବସ ବା କହିଲି। ଚଗଲିଟା ଖାଇବା ପିଇବାରେ ଟିକେ ବି ଧ୍ୟାନ ନାହିଁ। କେମିତି ଦିଶିଲଣି କହିଲୁ? ତମ ଘରେ ମୋତେ କ'ଣ କହିବେ? ମା, ଶାଶୁ ମା କିଛି ଖାଇବା ପିଇବାକୁ ଦେଉନି। କୋମଳ ହାତ ଧରି ନନ୍ଦିନୀ ଦେବୀ ବସେଇ ଦେଲେ। ନନ୍ଦିନୀ ଦେବୀ କହିଲେ, ତମେ ଦୁହେଁ ଶୀଘ୍ର ଖାଇଦିଅ, ଡେରି ହେଉଛି ପରା। କୋମଳ ଆଦିତ୍ୟ ମୁହଁକୁ ଚାହିଁ କ'ଣ ଭାବିଲା କେଜାଣି, କହିଲା, ମା, ତମେ ଏମିତି ବ୍ୟସ୍ତ କାହିଁକି ହେଉଛ କହିଲ? ମୋର ଆଜି ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଆଉ ତା ଆଙ୍କର ତ ଟିକେ ବି ସମୟ ନାହିଁ। ହସ୍ପିଟାଲରେ ଗୋଟେ ସିରିୟସ୍ ପେସେଣ୍ଟ ଅଛନ୍ତି, ବହୁତ କାମ ଅଛି ତାଙ୍କର, କ'ଣ ଅର୍ଜେଣ୍ଟ ଯିବେ ବୋଲି ସେ କହୁଛନ୍ତି। ଆଉ ଟିକେ ପୂର୍ବରୁ ଫୋନ୍ ଆସିଥିଲା, ତେଣୁ ଇଏ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ମା, ଏ ବା ଗୋଟେ ଲୋକର ଜୀବନ ମରଣ କଥା ନା, ଆମେ ଏମିତି କହିଲେ କେମିତି ହେବ? ମୋତେ କହୁଥିଲେ ଯେ ମୁଁ କିନ୍ତୁ ମନା କରୁଛି। କହିଲି, କହିଲ ମା, ଆମ ଘରକୁ ଯିବା ବେଳ କ'ଣ କୁଆଡ଼େ ଚାଲିଯାଉଛି? ସୁବିଧା ହେଲେ ଆମେ ସବୁ ଯିବାନି? ଆଉ ଗୋଟେ ପେସେଣ୍ଟର ଏତେ ସିରିୟସ୍ କେସ୍ ହେଇଛି ବୋଲି କେମିତି ହେବ? ଭାଇ ଆସିଥିଲା, କହିକିରି ଯାଇଛି। ହଉ, ଆମେ ଯିବୁ ଆଉ କେତେବେଳେ ସୁବିଧା ହେଲେ, ଆଉ କ'ଣ। ଆଉ ପବନା କାକାଙ୍କ ଦେହ ବି ଭଲ ନାହିଁ, କିଏ ସବୁ ଘର କାମ କରିବ କହିଲ? ତୁମେ ବ୍ୟସ୍ତ ହୁଅନି, ମୁଁ ଘରକୁ ଫୋନ୍ କରିଦେଇଛି, କରିଦେଉଛି, ଆଉ ପରେ ଯିବା, ପରେ ଆମେ ଯିବୁ। ଆଉ ରମେଶ ବାବୁ କହିଲେ, ମା, ତୁ ଇଏ କ'ଣ ସବୁ କହୁଛୁ? ସେମାନେ ଆମର ନୂଆ ବନ୍ଧୁ, ନିମନ୍ତ୍ରଣ କରି ଯାଇଛନ୍ତି, ଆମେ କଥା ଦେଇଛୁ ସେମାନଙ୍କୁ। ଆଉ ଯାହା ହେଇଗଲେ ବି ତୁମ ଦୁଇ ଜଣଙ୍କୁ ଯିବାକୁ ପଡ଼ିବ ଆଜି। ନଚେତ ସେମାନେ ଆମକୁ କ'ଣ ଭାବିବେ କହିଲୁ? ହୁଣ୍ଡିଟା ତୁ, ତୋର ତ କିଛି ବୁଦ୍ଧି ସୁଦ୍ଧି ନାହିଁ। ସେମାନେ ଆମକୁ କ'ଣ ଭାବିବେ? କଥା ଦେଲେ ଆଉ ଝିଅ ଜ୍ୱାଇଁକି ପଠେଇଲେନି। ଅନ୍ୟମାନଙ୍କୁ ଦେଖିବା ସହ ନିଜକୁ ଦେଖ, ନିଜକୁ ଦେଖିବା ଜରୁରୀ କି ନାହିଁ? ହସ୍ପିଟାଲ ଯିବା ଦରକାର ନାହିଁ, ତମେ ଦୁହେଁ ଯାଅ, ତମ ଘରକୁ ଯାଅ। କୋମଳ କହିଲା, ମା, ତମେ ଟିକେ ବାପାଙ୍କୁ ବୁଝାଅ ନା, ଆଙ୍କୁ ଆଜି ହସ୍ପିଟାଲ ଯିବା ନିହାତି ଜରୁରୀ। ଡାକ୍ତର ହେଇ ଯଦି ରୋଗୀର ସେବା ନ କରିବେ, ଡାକ୍ତର ହେଇ କ'ଣ ଲାଭ କ'ଣ କହିଲ? ମା ବାପା, ତମେମାନେ ଜାଣିନ, ମୋ ବାପା ଯଦି ଜାଣିବେ ଏସବୁ କଥା ନା, ବିରକ୍ତ ହେବେ। କେମିତି ନ ହେବେ ଯେ? ମୋ ବାପା ନିଜ ସୁଖ ଅପେକ୍ଷା ଅନ୍ୟର ସୁଖ ବେଶୀ ଗୁରୁତ୍ୱ ଦିଅନ୍ତି। ବାପା ଏମିତି କହିବାକୁ ଗଲେ ନିଜର ଯେଉଁଟା ଠିକ୍ ଲାଗେ ସେଇଟା ହିଁ କରନ୍ତି। ତମେମାନେ ବିଲକୁଲ ବ୍ୟସ୍ତ ହୁଅନି, ଆମ ଘରେ ସେମିତି କିଛି କେହି ଭାବିବେନି। ମୁଁ କହିଦେଲେ ସେ ବୁଝିଯିବେ, ଖାଲି ଜଣେଇଦେଲେ ଗଲା। ପରେ ଯିବୁନି କି? ରମେଶ ବାବୁ ଆଉ ନନ୍ଦିନୀ ଦେବୀ ଦୁହେଁ ଏକା ସାଙ୍ଗରେ କହିଲେ, ନାଇଁ ନାଇଁ ନାଇଁ। ବାପରେ ବାପ, କେତେ କଥା କହିଯାଉଛି ହୁଣ୍ଡି। ଜାଣିଛୁ, ଯଦି ତୋ ମାଆକୁ ଏ କଥା କୁହାଯାଇଥାନ୍ତା, ତତେ ମୋତେ ରଖେଇ ଥୁଆଇ ଦେଇନଥାନ୍ତା। କହିଥାନ୍ତା, ଚାଲ ଚାଲ ଚାଲ, ମୋ ଭାଇ ଆସି କହିକି ଯାଇଛି। ଆଉ ତୋ ଶାଶୁ ତ ଏମିତି କହିପାରିଥାନ୍ତା, ଆଉ ତୁ କାହିଁ ବୋହୂ ହେଇକିରି ଏମିତି କଥା କହୁଛୁ? ତୁ ପୁରା ଅଲଗା ତୋ ଶାଶୁଠାରୁ। ତୋ ଶାଶୁକୁ ମା ଘର କଥା କହିଲେ ଗୋଡ଼ ଟେକିକି ବଇଥିବ ଯିବା ଲାଗି। ନନ୍ଦିନୀ ଦେବୀ କହିଲେ, ହଁ ଯାଅ ବା, ଘରକୁ ଯିବାକୁ କାହାର ଇଚ୍ଛା ହୁଏନି କହିଲ? ଇଏ କେମିତି ବଦଳି ଯାଇଛି ନା, ମୁଁ ମୋ ମା ଘରକୁ କଥା କହିଲେ ନା, ମୁଁ ବୁଢ଼ୀ ହେଲାଣି, ମୁଁ ନଗଲେ ମୋ ମନ ଶାନ୍ତି ହୁଏନି। ଜାଣିଛୁ ଲକ୍ଷ୍ମୀ, ଆମ ଘରୁ ନିମନ୍ତ୍ରଣ ଆସେ ତ ଆସେ ଆସେ ତ, ଆଉ ସାଙ୍ଗେ ସାଙ୍ଗେ ଆମେ ପଳାଉ। ମୁଁ ଇଏ ରାଜି ନହେଲେ ମୁଁ ତାଙ୍କୁ ଟାଣି ଟାଣିକି ନେଇକି ପଳାଏ। ମୋ କଥାରେ କୌଣସି ବାହାରିବେ କି? ମୋର ସେମାନଙ୍କ କଥା ମନେ ପଡ଼େ ଯଦି ମୁଁ ନ ଯାଇ କାନ୍ଦି କାନ୍ଦି ଅବସ୍ଥା ଖରାପ କରିଦିଏ। ଆଉ ତୋ ବାପା ମୋତେ ନେବେ ହିଁ ନେବେ।
ଖାଲି ତ କାନ୍ଦ ମାଡ଼େ, ଆଉ କ'ଣ କରିବି? ମୁଁ ପ୍ରାୟ ଯାଏ ବୁଲିବାକୁ। ତୁ କିନ୍ତୁ ପୁରା ଅଲଗା ମୋ ଠାରୁ। ତୁ ମୋ ଭଳି ନୁହଁ। ମୁଁ ମୋ ଆଦି ତୋ ଭଳି ଜୀବନସାଥୀ ପାଇ ପ୍ରକୃତରେ ବହୁତ ଖୁସି। କେମିତି ନ ହେବ ଯେ, ତୁ ବା ସାକ୍ଷାତ ମା ଲକ୍ଷ୍ମୀ ଠାକୁରାଣୀ। କ'ଣ ଆଦି, ମୁଁ ଠିକ୍ କହୁଛି ନା ନାହିଁ? ଆଦିତ୍ୟ କ'ଣ ହସି ବସିକିରି ଭାବୁଥାଏ। କୋମଳ କହିଲା, ଏଇ ତମରି ପରା ଡେରି ହେଉଛି, ଯାଅ ରେଡ଼ି ହୁଅ, ମୁଁ ଟିଫିନ୍ ଆଣୁଛି। କୋମଳ କହିଲା, ବାପା, ଆପଣ ପରା ଅଫିସ୍ ଯିବେ ବୋଲି କହୁଥିଲେ, ଏଇ ପରା ଟାଇମ୍ ହେଇଗଲାଣି। ଉଠିଲେ ଉଠିଲେ ଉଠିଲେ, ଆଜି ପରା ଡ୍ରାଇଭର ଆସିବନି, ତମେ ତମ ପୁଅ ସହିତ ପଳେଇବ, ଆଉ ତମର ଆସିବା ଟାଇମ୍ରେ ସେ ଯାଇ ନେଇ ଆସିବେ। ତମେ କ'ଣ ଏଇ ବୟସରେ ଗାଡ଼ି ଚଲେଇବ ନା କ'ଣ? ନାଇଁ ବାପା, ନାଇଁ ନାଇଁ, ଯାଅ। ଆଜିକାଲି ରାସ୍ତାରେ ଯିବା ଆସିବା ଯେଉଁ ବିପଦ ହେଲାଣି, ଓହୋ, ଭାବିଲା ବେଳକୁ ମୁଣ୍ଡ ବଥା ହେଇଯାଉଛି। ବାପା, ମୁଁ ମନା କଲି ମାନେ ନାଇଁ ନାଇଁ ନାଇଁ, ତମେ ଡ୍ରାଇଭିଂ କରିବନି। କୁହ, ମୋ କଥା ମାନିବ କି ନାଇଁ? ମୁଁ ବା ତମର ଝିଅ, କ'ଣ ଝିଅ କଥା ମାନିବନି କି? ରମେଶ ବାବୁ କହିଲେ। ନନ୍ଦିନୀ ଦେବୀ ତ ହସି ହସି ଗଡ଼ି ଯାଉଥାନ୍ତି କୋମଳ କଥା ଶୁଣି। ତା କଥା କହିବାର ଯେଉଁ ଭଙ୍ଗୀ ନା, ସତରେ ଭାରି ନିଆରା ଥିଲା। ରମେଶ ବାବୁ କହିଲେ, ତୁ ପରା ଆମ ହୁଣ୍ଡି, ତୋତେ କ'ଣ ପାରିହେବ? ହଉ, ମୁଁ ଯାଏ ରେଡ଼ି ହୁଏ। ଯାଅ ଯାଅ, ଆଦି କ'ଣ କରୁଛି ଦେଖ ତ। କୋମଳ ଟିଫିନ୍ ଆଣିକରି କହିଲା। ଆଦିତ୍ୟ ରେଡ଼ି ନ ହେଇ ବସିକରି କ'ଣ ଭାବୁଥାଏ। କୋମଳ ଯାଇ ତା ପାଖରେ ବସି ପଡ଼ି ତାକୁ ଦେଖି ହସି ହସି ଫାଟି ପଡ଼ୁଥାଏ। ସେ ହସି ହସି କହିଲା, ଏଇ କ'ଣ ବାବୁଙ୍କର ଆଜି କିଛି କାମ ନାହିଁ କି? ଆମ ବାବୁ ତ ଏମିତି ବସିବାର ଲୋକ ନୁହନ୍ତି, ଜରୁରୀ କିଛି କଥା ଅଛି। କ'ଣ ଆଜି ହସ୍ପିଟାଲ ତୁମକୁ ଡାକୁନି? ମୋତେ ଲାଗୁଛି ସବୁ ରୋଗୀ ବୋଧେ ଚାଲିଗଲେ। ଆଉ କ'ଣ ବାବୁ ଆଜି କିଛି କଥା ନାହିଁ? ଆରେ ହେ ହେ, ଆଜି ବାବୁଙ୍କର ମୌନ ବ୍ରତ ବୋଧେ। ସରି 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 ସରି। ହଉ ବାବୁ ମହାଶୟ, ସେମିତି ବସିଥାନ୍ତୁ, ମୋତେ ନା ଭାରି ଭୋକ ହେଉଛି। କାଇଁ କାଇଁ ଛାଡ଼ିଆ ଯେ, ହାତରେ ଖାନା ଅଛି, ଖାଇଦେଲେ ଯାଇ। ଏହା କହି ସେ ଖୋଲିଲା ବେଳକୁ ଆଦିତ୍ୟ କହିଲା, ତାକୁ ଖୋଲନି ଖୋଲନି, ମୁଁ ହସ୍ପିଟାଲ ନେବି। କୋମଳ କହିଲା, ହଉ ହଉ ହଉ, ମୁଁ କ'ଣ ଖାଇଦେଉଛି ନା କ'ଣ? ଏ ମୌନବ୍ରତ ଭାଙ୍ଗିଗଲା ମୁଁ ଖାଇଲା ବେଳକୁ, ମୁଁ ଜାଣିଥିଲି। ଏଇ ଶୁଣୁଛ, ତୁମେ ଶୀଘ୍ର ରେଡ଼ି ହୁଅ, ବାପା ତୁମ ସାଥିରେ ଯିବେ, ତାଙ୍କୁ ଅଫିସରେ ଛାଡ଼ି ଦେଇକରି ତୁମେ ଯିବ, ଆଉ ତାଙ୍କୁ ପୁଣି ନେଇ ଆସିବ ଆସିଲା ବେଳକୁ। ହଉ, ଆଉ ବସନି, ଡେରି ହେଉଛି। ବାପା କ'ଣ ତୁମକୁ ଅପେକ୍ଷା କରିବେ? ଉଠ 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 ପ୍ଲିଜ୍। କ'ଣ ହେଇଛି ଆଜି ତୁମର? କ'ଣ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ବାପା ସେପଟୁ ଡାକିଲେଣି ତମେ ନା। ହଉ, ସବୁ ଜିନିଷ ତୁମ ପାଖକୁ ଆଣିକି ଦେଇଦେଉଛି, ନେଇକିରି ଯାଅ। ଆଦିତ୍ୟ ଅନେକ ବେଳୁ ଚାଲିଗଲାଣି। କୋମଳ କାମରେ ବ୍ୟସ୍ତ। ଘରକୁ ଫୋନ୍ କରିଥିଲା ଯେ କେମିତି ସବୁ ମିଛ କଥା କହିଛି ତାକୁ ଜଣା। ସେତିକି ବେଳୁ କ'ଣ ହେଇଛି କେଜାଣି, ଗୁମୁରି ଗୁମୁରି କାନ୍ଦି ଉଠୁଛି ସେ। ପୁଣି କ'ଣ ସବୁ ଭାବି ଦେଉଛି, ହସି ଦେଉଛି, ପୁଣି ଥରେ କେତେବେଳେ ଚୁପ୍ ହେଇ ବସି ପଡ଼ୁଛି, ଆଖିରୁ ଲୁହ ଝରଉଛି ଲୁଚି ଲୁଚି। ଆଉ କ'ଣ କରିବ ଯେ, ଛାଡ଼, ଦେଖାଯାଉ ଆଗକୁ କ'ଣ ହେଉଛି ତା ଜୀବନରେ। ଦିନ ପରେ ଦିନ ଗଡ଼ି ଚାଲିଛି, ସମୟ ସ୍ରୋତରେ ଭାସି ଚାଲିଛନ୍ତି ସମସ୍ତେ। ଆଦିତ୍ୟ ଉଦୟର ଚିକିତ୍ସାରେ ବ୍ୟସ୍ତ। ଉଦୟ ପୂର୍ବ ଅବସ୍ଥା ଫେରି ଆସିବ କି ନାହିଁ ଆଦିତ୍ୟକୁ ଜଣା। ଉଦୟର ନିଜର ବୋଲି ଆଦିତ୍ୟ, ଆଉ ସମସ୍ତେ ତା ପାଇଁ ପର। ଏଇ ତ ଆଜିର ଦୁନିଆର ସମ୍ପର୍କ। ଯେତେବେଳେ ସବୁଠୁ ବେଶୀ ଆପଣାରମାନଙ୍କର ସାହାଯ୍ୟ ଦରକାର ହୋଇଥାଏ ନା, କିନ୍ତୁ ସେତେବେଳେ ସେମାନଙ୍କର ଦେଖା ନଥାଏ। ଛାଡ଼, କ'ଣ ମିଳିବ ଏସବୁର କର୍ମଫଳ? ନିଜେ ଭୋଗିବନି ତ ଆଉ ଭୋଗିବ କିଏ? ଏସବୁ ଭାଗ୍ୟ। ଆଜି ହସ୍ପିଟାଲରୁ ଫେରି ଆଦିତ୍ୟ କଲିଂ ବେଲ୍ ମାରୁଛି ଯେ ମାରୁଛି କେତେବେଳୁ। ପବନ ଆସି କବାଟ ଖୋଲିଲା। ଆଦିତ୍ୟ ମନେ ମନେ ରାଗି ଯାଇଥାଏ। ରୁମକୁ ଆସି ଚୁପ୍ କିନା ବସି ପଡ଼ିଲା। ମନେ ମନେ ଭାବୁଥାଏ, କୋମଳ କୁଆଡ଼େ ଗଲା? କ'ଣ ରୁମ୍ରେ ନାହିଁ? କୁଆଡ଼େ ବା ଯାଇପାରେ? କ'ଣ ମୋ ଉଦୟର ଏମିତି ପରିସ୍ଥିତି ପାଇଁ ତାକୁ ମୁଁ ଉଚିତ ଶିକ୍ଷା ନ ଦେବା ପର୍ଯ୍ୟନ୍ତ ସେ ଛାଡ଼ି ଚାଲିଯିବ? ଏମିତି କ'ଣ କରିପାରିବ? କିନ୍ତୁ କୁଆଡ଼େ ଗଲା ସେ? ଫୋନ୍ ରିଙ୍ଗ ହେଲା। ଆଦିତ୍ୟ ଉଠେଇ କହିଲା, ହ୍ୟାଲୋ। ଆଦିତ୍ୟ ଚମକି ପଡ଼ିଲା ଶୁଣି ଶବ୍ଦ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏ କାହାଣୀର ଅଷ୍ଟମ ଭାଗ କାଲି ନିଶ୍ଚୟ ଆଣିବି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।